Hello everyone, good morning and namaskar. Welcome back to my YouTube channel Aishwarya Das. ଏବେ ଗାଧେଇକି ଆସିଲି, ପୁଣି ଝାଳରେ ଗାଧଉଛି ଆଉଥରେ। ମୁଁ ଏକା ନୁହେଁ, ସମସ୍ତେ ଗାଧଉଛନ୍ତି ଏଠି। ମମି ବି ଗାଧଉଛି ଝାଳରେ ପୁଣି ଥରେ।
ଆଜି ବହୁତ ଝାଳ ବହୁଛି।
ହଁ। ଯାହା ଲୁଗାପଟା ଆମର ଶୁଖା ହେଇଛି, ବର୍ଷାଟା ହେଇନି। ଆଉ ବ୍ରେକଫାଷ୍ଟରେ ଆମର ବୁଟ ଡାଲି ତରକାରୀ, ରୁଟି ଖାଇଦେବା। ଦେଖିବା ତାପରେ ଲଞ୍ଚରେ କ'ଣ ହେଉଛି। ଆଉ ତା ଭିତରେ ଆପଣମାନେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ବ୍ଲଗ୍ସ, ସର୍ଟସ୍, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ। ମୁଁ ଖାଇଦିଏ, ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ଏବେ ଆମେ ଖାଇବା ପିଇବା ସାରିକି ବାହାରିଛୁ ଟିକେ ପାର୍ଲର। ଏଇ ଘର ପାଖରେ ମୁଁ ଯେଉଁ ପାର୍ଲର ଯାଏ, ଆଜି ମମିକି ନେଇକି ଯାଉଛି। ସେ ତାର କ'ଣ ଆଇବ୍ରୋ ଫାଇବ୍ରୋ ବନେଇବ, କାହିଁକିନା ମୋର କିଛି କରିବାର ନାହିଁ। ଆସେ ଯିବା, ସେତିକି ବନ୍ଦ କର। ଚାଲିଲୁ ଆମେ। ସେ ଦେଖି ଦେଖି ଆସୁଛି। ଏଇ ଯେଉଁ ଗୋଟେ ଫୁଲ ଅଛି, ସେଇଥିରୁ ସେ ମହୁ ବାଛି ଖାଏ ବୋଲି ସେଟା ଦେଖି ଦେଖି ଆସୁଛି। ଆଉ ପିଲାମାନେ କ'ଣ ଏଇନା ଖାଇଥାନ୍ତୁ। ଯାଉଛୁ ଆମେ। ଆଉ ପାର୍ଲର ଯାଇକି ଆସି ଖାଇବା ପିଇବା ଚକ୍କରରେ ମୁଁ ଭିଡ଼ିଓ ବି କରିବାକୁ ଭୁଲିଗଲି। ଏଠି ଆମ୍ବ ଟାକୁଆ କୋରା ହେଉଛି। ଆମ ଖାଇବା ହିଁ ସରିଗଲା ସବୁ। ଅରୁଆ ଭାତ, ବାଇଗଣ ଆଳୁ ଟମାଟୋ ଛୁଇଁ ସିଝା ଆଉ ଦହି, ଅଣ୍ଡା ବାପା ଖାଇଲେ। ସବୁ ସରିଗଲାଣି। ଏବେ ମୋର ଭିଡ଼ିଓ କରିବାକୁ ମନେ ପଡ଼ୁଛି। ଆଉ ପାର୍ଲରରେ ଜଣଙ୍କର ଆଇବ୍ରୋ କେମିତି ହେଇଛି ଦେଖନ୍ତୁ। ମମି ତ ଏମିତି କରନା। ଦେଖନ୍ତୁ, ପାଗ ପୁରା ଚେଞ୍ଜ ହେଇଗଲାଣି। ବର୍ଷା ପକଉନି, ମାନେ ଝିପ୍ ଝିପ୍ ପକଉଛି। ଲୁଗାପଟା ତ ଶୁଖି ପାରୁନି, ମାନେ ଗରମ ଯୋଉ ଗୁଳୁଗୁଳି ହେଉଛି ପ୍ରବଳ ଜୋରେ। ଆଉ ଖାଇବା ପିଇବା ସରିଗଲା। ମୋର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ମାନେ ପେଟ ଆସିଡ଼ିଟି, ଗ୍ୟାଷ୍ଟ୍ରିକ୍ ସବୁ ମିକ୍ସ ସବୁ ପ୍ରୋବ୍ଲେମ୍ ମୋର। ତ ସେଥିପାଇଁ ଟିକେ ଅଳ୍ପ ଖାଇଲି, ହାଲକା। ଆଉ କ'ଣ ହଜମ କରିବାକୁ ବାପା ଭାଙ୍ଗିଦେଲେ ପାନ, ଖାଇଦେବା। ଏବେ ଟିକେ ଶୋଇପଡ଼ିବା, ଚିଲ୍ କରାହେଇଛି ରୁମ୍ଟା। ଆଉ କିଛି ଏଇନା କାମ ନାହିଁ। ଦେହଟା ଭଲ ଲାଗୁନି ଜମାରୁ, ବ୍ୟସ୍ତ ବ୍ୟସ୍ତ ଲାଗୁଛି। କଥା ହେବି ପରେ ଆପଣମାନଙ୍କ ସାଙ୍ଗରେ, ଦେଖୁଥାନ୍ତୁ ପୁରା blog. Good evening to all. ତ ଏବେ ଆମେ ସଜବାଜ ହେଇ ବାପା, ମା, ପିଲା, ଛୁଆ ସମସ୍ତେ ବାହାରି ପଡ଼ିଛୁ ଯିବା ପାଇଁ ଜଣେ ବନ୍ଧୁଙ୍କ ଘରକୁ। ସେ ହେଉଛନ୍ତି ମମିର ଦାଦା ଝିଅ ଭଉଣୀ, ମାନେ ମୋ ମାଉସୀଙ୍କ ଘରକୁ। ସେଇଠି ଗୁଡ଼ଗାଁରେ ରହନ୍ତି। ସେ ବହୁତ ଥର କହିଲେଣି ଆମକୁ, ଇଭେନ୍ ଜ୍ୱାଇଁ ଡାକରା ବି କରିଛନ୍ତି, କିନ୍ତୁ ଜ୍ୱାଇଁ ନା ଝିଅ ଯାଉଛନ୍ତି ନା ଜ୍ୱାଇଁ ଯାଉଛନ୍ତି, ଆମେ ଦି ଜଣ ଯାକ ଯାଇନୁ। ତାଙ୍କ ଭଉଣୀ ଆସିଲାରୁ ହିଁ ଆମେ କହିଲୁ ଚାଲ ଭଉଣୀକୁ ନେଇକି ଏକାଥରେ ପଳେଇବା, କାହିଁ ସେ ଦି ଦି ଥର ହଇରାଣ ହେବେ, ଗୋଟେ ଥର ଭଲସେ ହଇରାଣ ହେଇଯାଆନ୍ତୁ ମାଉସୀ। ତ ତାଙ୍କ ଘରକୁ ଯିବାକୁ ବାହାରିଛୁ। ଆଉ ଏଇ ବ୍ୟକ୍ତି ଜଣକୁ କାଲିଠୁ କୁହାହେଇଥିଲା ମିଠା ନେଇକି ଆସିବାକୁ, ଏତେ କାର୍ଯ୍ୟ ବ୍ୟସ୍ତ ପୁରା ଭୁଲି ଯାଇଛନ୍ତି। ମାନେ ପୁରା ମନ ଥିଲା, କିନ୍ତୁ ଠିକ ଟାଇମରେ ହିଁ।
ସବୁ ୟା ପାଇଁ, ତମ ପାଇଁ ତ ସବୁ।
ହଁ, ସବୁ ଭଲ ହେଲେ କମ ମୋ ପାଇଁ, ଖରାପ ହେଲେ ମୋଠୁ।
ଶୀଘ୍ର ପଳେଇ ଆସିବ, ଶୀଘ୍ର ପଳେଇ ଆସିବ, କୋଉଠି ଶୀଘ୍ର ପଳେଇ ଆସିବ? ଶୀଘ୍ର ପଳେଇ ଆସିବ ଚିନ୍ତା ରହିଲା, ଭୁଲିଯିବନି ସବୁ ଜିନିଷ। ଶୀଘ୍ର ପଳେଇ ଆସିବ, ଅଫିସ ଶୀଘ୍ର ପଳେଇ ଆସିବ।
ମାନେ ମୁଁ ଖରାପ କହେ, ଅଫିସ ଘରକୁ ଶୀଘ୍ର ପଳେଇ ଆସିବ, ସେଟା ଖରାପ କଥା କହେ।
ଶୀଘ୍ର ପଳେଇ ଆସିବ, ସେଥିପାଇଁ ଶୀଘ୍ର ପଳେଇ ଚକ୍କରରେ ଭୁଲିଯାଉ ଆମେ ଜିନିଷ ଆଣିବା ପାଇଁ।
ମାନେ ମିଠା ଦୋକାନଟା ହଉଛି ଅଫିସର ତଳେ,
ବର୍ଷା ନା କଣ ହଉଥିଲା?
କିନ୍ତୁ ମିଠା ଆସିପାରିଲାନି। ପୁଣି ଯାଉଛୁ ସେଇ ଜାଗାକୁ ବୁଲି ବୁଲି। ଯିବା କଥା ଗୋଟେ ପଟେ, ଯାଉଛୁ ଗୋଟେ ପଟକୁ, ପୁଣି ବୁଲି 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 ଆସିବୁ। ଆଉ ବାଟରେ ଟିକେ ଗୁପଚୁପ ଖାଇବା ପ୍ଲାନ୍ ଥିଲା, ଦେଖାଯାଉ ସେଟା ପ୍ଲାନ୍ଟା କେତେ ସକ୍ସେସଫୁଲ ହଉଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ। ମୁଁ ଆପଣମାନଙ୍କୁ କହୁଥିଲି ଯେ ମମିର ଭଉଣୀ ମାନେ ମୋ ମାଉସୀଙ୍କ ଘରକୁ ଯାଉଛୁ, ତ ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ।
ଝୁନୁ ମାଉସୀ। ମାଉସୀ, ହାଏ କହ।
ହାଏ।
ତ ମାଉସୀ ଏଠି କେବେଠୁ ରହିଲେଣି? ମୁଁ ଆସିକି 2 ବର୍ଷ ହେଲାଣି ରହୁଛି।
ତୁ ତ ଆସିନଥିଲୁ।
ହଁ, ମାଉସୀ ଜୋଇଁ ଡାକରା କରିଥିଲେ।
ନାଇଁ, କରିନି, ମୁଁ କରିନି, ମିଛ କହୁଛୁ କାହିଁକି?
ନାଇଁ, ତମେ ସେ ବାଗଲପୁରରେ ଥିଲାବେଳେ କହିଥିଲ। ମୁଁ କହିଲି ଏକୁଟିଆ କାହିଁ ଯିବି, ତାଙ୍କ ଭଉଣୀ ଭିଣେଇଙ୍କୁ ବି ନେଇକି ପଳେଇ ଆସିଲି। ଆଉ ସମସ୍ତେ ଏକାଠି ବୁଲିକି ଆସିଲୁ। ଆଉ ଏଠି ତାଙ୍କ ଭଉଣୀ ବି ବସିଛନ୍ତି ସେପଟେ। ଭଉଣୀ ଆସ ଦେଖା, ଦି ଭଉଣୀଙ୍କୁ ନେଇ ଆସିବା ଏକାଠି।
ଆସୁନୁ, ଏଠି ଆଗକୁ ଆସୁନୁ।
ଦି ଭଉଣୀ ମାନେ
ଦେଖ।
ଏକା ଭଳିଆ ଦେଖାଯାଉଛନ୍ତି ନା ନାଇଁ, ଆପଣ କମେଣ୍ଟ କରିକି ଜଣେଇବେ।
ସ୍ମୃତି ଲେଖା ଆଗ ଲେଖିବ।
ମାନେ ତୋର କେମିତି ଭଉଣୀ ତୁ କହ, ମୁଁ କାହିଁ କହିବି ସବୁ ଜିନିଷ।
ଭଉଣୀ ପରା।
ମାନେ କେମିତି, କାହା ଝିଅ, କଣ?
ମୋ ଦାଦାଙ୍କ ଝିଅ।
ହଁ, ତୋଠୁ ସାନ ନା ତୋଠୁ ବଡ଼? ସବୁ ଜିନିଷ କହ ଡିଟେଲ୍ସ।
ମୋଠୁ ସାନ। ମୋଠୁ ସାନ।
କେତେ ବର୍ଷ ପରେ ଦେଖା ହେଲୁ?
ଦେଖା, ହଁ, କେତେ ବର୍ଷ ପରେ ଆମର ଦେଖା ହେଲା, ଏବେ 6 ମାସ ପୂର୍ବରୁ
କେତେ ବର୍ଷ ନାହିଁ, ହଁ।
ମାନେ ମାଉସୀଙ୍କ ସାଙ୍ଗେ ମୁଁ ବହୁତ ବର୍ଷ ପରେ ଦେଖା ହଉଛି, ମମି ରିସେଣ୍ଟଲି ଗାଁରେ ଦେଖା ହେଇଯାଇଛି।
ଏବେ ଦେଖା ହେଇଥିଲୁ 2 ମାସ 3 ମାସ ତଳେ ବୋଧେ ନା?
ଜୁନରେ ପା।
ଜୁନରେ।
ନା, ଏପ୍ରିଲରେ, ଏପ୍ରିଲ।
ଏପ୍ରିଲରେ।
ଏପ୍ରିଲ।
ମୁଁ ଆପଣମାନଙ୍କୁ ବ୍ଲଗରେ କହିଥିଲି ଯେ ସେମାନେ ଯାଇଛନ୍ତି ଗାଁକୁ, ମତେ କେହି ଡାକି ନାହାନ୍ତି।
ସତରେ ତତେ ଡକା ହେଇନଥିଲା ଆଉ।
ରିପି ଯାଇକି ପଳେଇ ଆସିଛି ତା ବାହାଘର ପରେ ବୁଲିକି, ମୁଁ କେମିତି ଯାଇପାରିଲିନି।
କେବେ ଗଲା?
ମାନେ ୟା ପୂର୍ବ ଥରଟା ଯୋଉ ହେଇଥିଲା।
ଆଚ୍ଛା, ଯୋଉ ଗେଟ୍ ଟୁଗେଦର।
ହଁ, ସେ ରହିଥିଲା ବୋଲି ସେ ପଳେଇଛି। ତ ନେକ୍ସଟ ଟାଇମ୍ ଯଦି ମୁଁ ବି ଓଡ଼ିଶାରେ ଥିବି, ମୁଁ ବି ଯିବି, ଆପଣମାନଙ୍କୁ ଆମ ମାମୁଁ ଘର ଗାଁ ବୁଲେଇକି ଦେଖେଇବି।
ହଁ, ସତରେ।
ତ ଆମେ ଯାଉଛୁ ଏବେ ଦି ତିନିଟା ଫଟୋ କ୍ଲିକ୍ କରିବୁ, ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍।
ସେ ବୋଧେ ମତେ ଲାଗୁଛି ମୁସ୍କିଲରେ 50, 60, 100 ମିଟର ଦୂରରେ ଥିବ ଆଉ କଣ। 100 ମିଟର, 50 ମିଟର ତ ଦେଖାଯାଉଥିବ। ବସିକି ମୁଁ ଠିଆ ହେଇକି ଦେଖିଲି ସେ କଣ କରୁଛି, କଣ କରୁଛି। ତାପରେ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ଆମେ ଯୋଉ ଇଏ ନଥାଏ କି ଆପଣଙ୍କର ସମ୍ବର ଗୁଡ଼ା, ଯୋଉ ସାବର କଣ ସେଗୁଡ଼ା, ସାବରଟାକୁ କ୍ରସ୍ କରିକି ଆସିକି ତା ପାଖରେ ଠିଆ ହେଇଛି।
ଏଠି ଦେଖନ୍ତୁ ମାଉସୀ କେତେ କ'ଣ ବନେଇଛନ୍ତି। ଭାତ, ଡାଲି,
ଜ୍ୱାଇଁ ଆମର ପ୍ରଥମ କରି।
ପନିର, ରାଇତା, ପୋଟଳ ଆଳୁ ଆଉ ଏଇଟା ମଟନ୍। ନିଜେ ବି ସର୍ଭ ବି କରିଦେଉଛନ୍ତି, ଦେଇ ଦେଇଛନ୍ତି ଯେ ଠିକ୍ ଅଛି।
ନା, ପ୍ଲେଟ୍ ଚେଞ୍ଜ କରିଦେବି।
କିଛି ହେଲ୍ପ କରୁନି, ଠିଆ ହେଇକି ଖାଲି ଦେଖୁଛି।
ନା, ତୁ କରିବୁ କଣ?
ମାନେ ମାସେ ଛୁଟିରେ।
ଓହୋ।
ସେ ଆସୁଛି ଆଉ।
ତାକୁ ଭୋକ ଲାଗିଲାଣି ନା ରେ?
ହଁ, ଖାଇ।
ହଁ, ତାକୁ ଭୋକ ଲାଗିଲାଣି। ସେ ପାଣି ପିଇନା।
2005, 4ରେ।
ଏଇଠି।
ଏଟା ତୁ ଏଇଠି ବସିଯିବୁ।
କୋଉଠି
ମୁଁ ଏଇଠି ଦେଇଦଉଛି।
ଆଚ୍ଛା।
ଆମେ କିଛି ଦିନ ଯିବା ଆସିବା ବି କରିଛୁ। ତାପରେ
ଏଠି ଟାକୁଆ ରମ୍ପା ଚାଲିଛି ଦି ଭଉଣୀଙ୍କର।
ଆମ ଟାକୁଆଟା ନ ଖାଇଲେ ମଜା କେମିତି ଆସିବ? ଆମ୍ବଟା ଖାଇବ ତ ଟାକୁଆ ଖାଇବ।
ନା, ମୁଁ ଭାବୁଥିଲି ମୋ ମମି ଏକୁଟିଆ ଟାକୁଆ ରାମ୍ପେ ବସିକି।
ମୁଁ ସବୁଦିନ ଟାକୁଆ।
ନାଇଁ, ତାଙ୍କ ଘରେ ସମସ୍ତ ସବୁ ଭଉଣୀ ବୋଧେ ଟାକୁଆ ଭଲ ପାଆନ୍ତି।
ଆମ ସବୁଦିନ ମୋ ଟାକୁଆ ଖାଇବ।
ଜାଣିକି ଘରଟା।
ସିଏ ଆମେ ଖାଇସାରିଲା ପରେ ଟାକୁଆ ତାର ଯେମିତି ହେଲେ ତାର କୋଟା। ମାମା ବି ଖାଆନ୍ତି ଟାକୁଆ। ଦେଖନ୍ତୁ ଆଉ କୋଉ ଭଉଣୀ ମାନେ ଯୋଉମାନେ ଦେଖୁଛନ୍ତି, ସେମାନେ କମେଣ୍ଟ କରିବେ କାହାକୁ ଟାକୁଆ ଏମିତି ରାମ୍ପିବାକୁ ଭଲ ଲାଗେ। ହଉ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏଠି ଆଉ ଜଣେ ଅଛନ୍ତି, ଆମେ ବ୍ଲଗ୍ ବନେଇ ନଥିଲୁ ଆସିକି ମାଉସୀଙ୍କ ଘରୁ, ତ ଇଏ କହିବ। ଗୁଡ୍ ମର୍ଣ୍ଣିଂ କହ ଆଗ। ସେ କ'ଣ ଗୋଟେ ଖାଉଛି ସକାଳୁ ସକାଳୁ, କ'ଣ ଖିଆ ଚାଲିଛି ଭଗବାନ ଜଣା। ସେ ଆସି କହିବ ତାର ଏକ୍ସପିରିଏନ୍ସ ତା ଭଉଣୀକୁ ଦେଖିକି। ତ ଆମେ ବ୍ଲଗ୍ଟି ଏଣ୍ଡ କରିବା ତାପରେ। ଆଉ ଏଠି ବାପା ଅଛନ୍ତି, ସିଏ ବି ପାଟିରେ କ'ଣ ପୁରେଇଛନ୍ତି, ସେ ପାନ ପୁରେଇଛନ୍ତି।
ଚାଟା ପିଇ ସାରିଲି, ନିଶ୍ଚିତ ପାନ ଖଣ୍ଡ ଦରକାର।
ତୁ କହ, ତୋ ଭଉଣୀ ଘରକୁ ଯାଇ କେମିତି ଲାଗିଲା? ଆମେ ବ୍ଲଗ୍ ଏଣ୍ଡ କରିବା, କାହିଁକିନା ନୂଆ ବ୍ଲଗ୍ ତିଆରି କରିବା।
ମର୍ଣ୍ଣିଂ। ବହୁତ ବଢ଼ିଆ ଲାଗିଲା ତା ଘରକୁ ଯାଇ। ଯାହା ହଉ ଏଠିକି ଆସିବାରୁ ସେଠିକି ଯାଇପାରିଲି। ସେ ବହୁତ ଥର ଡାକିଛି, ଭଲ ଲାଗିଲା ତାଙ୍କ ଘରକୁ ଯାଇକି ପୁରା।
ମୁଁ ପ୍ରଥମ ଥର ମଉସାଙ୍କ ସାଙ୍ଗେ ଦେଖା ହେଲି, ଆଉ ପୁଲକିତ ମାନେ ତାଙ୍କ ପୁଅ, ତା ସାଙ୍ଗେ ତ ଆପଣମାନଙ୍କୁ ଦେଖା କରିପାରିଲିନି, ସେ ପାଠ ପଢ଼ୁଥିଲା। ସେ ବି ବହୁତ ବଡ଼ ହେଇଗଲାଣି, ତା ଛୁଆଟେ ଥିଲା ତାକୁ ଦେଖିଥିଲି।
ସିଏ ବି ଛୁଆ ଥିଲା, ମୁଁ ବି ଛୁଆ ଥିଲି, ମୁଁ ତାକୁ ଦେଖିଥିଲି ଆଉ ତାପରେ ଏବେ ଦେଖିଲି ଆଉ।
ମୁଁ କିନ୍ତୁ ରିସେଣ୍ଟ ଦେଖିଥିଲି।
ସେ ଗାଁରେ ଦେଖିଦେଇଥିଲା। ଏନିୱେଜ୍, ଓଭରଅଲ୍ ଏକ୍ସପିରିଏନ୍ସ ଆମର ବହୁତ ବଢ଼ିଆ ଥିଲା। ନେକ୍ସଟ ଟାଇମ୍ ଇଏ ତ ନଥିବ, ଆମେ ଯିବୁ ଝିଅ ଜ୍ୱାଇଁ ତାଙ୍କର।
ତମେ ଗଲେ ସିଏ ଆସିବ ତମ ଘରକୁ।
ନାଇଁ, ସେମିତିରେ ବି ଆସିବେ। ଆମେ ଗୋଟେ ଥର ଯାଇଛୁ ମାନେ ସେ ଆସିପାରିବେ। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନ୍ୟୁ ବ୍ଲଗ୍ରେ ଦେଖାହେବା। Tata, bye bye, take care.